39 ବର୍ଷ ପରେ ପ୍ରଥମ ସାଂସଦ ଭାବେ ଲଗାତର ଦ୍ୱିତୀୟ ଥର ପାଇଁ ଲୋକସଭାରେ ବାଚସ୍ପତି ପଦରେ ଆସୀନ ହୋଇଛନ୍ତି ଓମ୍ ବିର୍ଲା। ପୂର୍ବରୁ 1985ରେ କଂଗ୍ରେସର ବଳରାମ ଝାକର ହୋଇଥିଲେ ଏହି ଗୌରବର ଅଧିକାରୀ। ଅବଶ୍ୟ ଏଥର ଓମ୍ ବିର୍ଲାଙ୍କ ପ୍ରାର୍ଥିତ୍ୱ ସପକ୍ଷରେ ସହମତି ସୃଷ୍ଟି କରିପାରିନଥିଲା ବିଜେପି। କାରଣ ଏଥର ବିଜେପିର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନାହିଁ। ଉପବାଚସ୍ପତି ପଦ ବିରୋଧୀ ଦଳକୁ ଦେଲେ ବିର୍ଲାଙ୍କୁ ସମର୍ଥନ କରାଯିବ ବୋଲି ଇଣ୍ଡିଆ ବ୍ଲକର ଛାମୁଆ ଦଳ କଂଗ୍ରେସ ଦାବିକୁ ଏନ୍ଡିଏ ଗ୍ରହଣ କରିନଥିଲା। ତେଣୁ ବାଚସ୍ପତି ପଦ ପାଇଁ ଇଣ୍ଡିଆ ବ୍ଲକ ନିଜର ପ୍ରାର୍ଥୀ ଦେଇଥିଲା। 8 ଥର ଲଗାତର ଲୋକସଭାକୁ ନିର୍ବାଚିତ ହୋଇଥିବା କେରଳର ଭେଟରାନ ସାଂସଦ କେ ସୁରେଶଙ୍କୁ ଇଣ୍ଡିଆ ବ୍ଲକ କରିଥିଲା ବାଚସ୍ପତି ପ୍ରାର୍ଥୀ। ଆଜି ବାଚନିକ ଭୋଟରେ କେ ସୁରେଶଙ୍କୁ ପରାସ୍ତ କରି ବାଚସ୍ପତି ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। 1952, 1967 ଓ 1976 ପରେ ମାତ୍ର ଚତୁର୍ଥ ଥର ପାଇଁ ଲୋକସଭାର ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। 1962 ମସିହାରେ ଜନ୍ମିତ ଓମ୍ ବିର୍ଲା ପୂର୍ବରୁ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2019ରେ ବିର୍ଲା ହୋଇଥିଲେ ଲୋକସଭା ବାଚସ୍ପତି। ବାଚସ୍ପତି ପଦ ପାଇଁ ବିଜେପିର ସରପ୍ରାଇଜ୍ ପିକ୍ ଥିଲେ ବିର୍ଲା। ସେତେବେଳେ ଗୃହରେ ବିଜେପିର ନମ୍ବର ଥିଲା ଓ ତାଙ୍କ ସପକ୍ଷରେ ସହମତି ବି ସୃଷ୍ଟି ହୋଇଥିଲା। ବାଚସ୍ପତି ଭାବେ ବିର୍ଲାଙ୍କ ପ୍ରଥମ କାର୍ଯ୍ୟକାଳରେ ଲୋକସଭାର ବୃଦ୍ଧି ହୋଇଥିଲା କାର୍ଯ୍ୟଦକ୍ଷତା। କୋଭିଡ-19 ମହାମାରୀର ସଫଳ ମୁକାବିଲା କରିଥିଲା ପାର୍ଲାମେଣ୍ଟ। ଧାରା 370 ଉଚ୍ଛେଦ ସହ ମହିଳା ସଂରକ୍ଷଣ ବିଧେୟକ ମଧ୍ୟ ଗୃହୀତ ହୋଇଥିଲା। ମହିଳା ଓ ପ୍ରଥମ ଥର ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କୁ ଲୋକସଭା ବିତର୍କରେ ଭାଗ ନେବା ପାଇଁ ଅଧିକ ସମୟ ଦେଇଥିଲେ ବିର୍ଲା। କିନ୍ତୁ ବିର୍ଲାଙ୍କ ପ୍ରଥମ କାର୍ଯ୍ୟକାଳ ନେଇ ବିରୋଧୀ ଦଳ ଜମା ସନ୍ତୁଷ୍ଟ ହୋଇନଥିବେ। ବାଚସ୍ପତି ପକ୍ଷପାତପୂର୍ଣ୍ଣ ଆଭିମୁଖ୍ୟ ଆପଣାଇଥିବା ନେଇ ଅନେକ ଥର ଖୋଲାଖୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ଅଭିଯୋଗ ଥିଲା ଯେ ଲୋକସଭାରେ 35% ବିଧେୟକ ମାତ୍ର ଘଣ୍ଟାଏରୁ କମ୍ ସମୟର ଆଲୋଚନା ପରେ ଗୃହୀତ ହେବା ପାଇଁ ସୁଯୋଗ ଦିଆଯାଇଥିଲା। ଏଥିମଧ୍ୟରୁ ମାତ୍ର 16% ବିଲ୍ ହିଁ ସମୀକ୍ଷା ପାଇଁ ବିଭିନ୍ନ ଗୃହ କମିଟିକୁ ପଠାଯାଇଥିଲା। ପିଆର୍ଏସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚ ଅନୁସାରେ ଏହି ସଂଖ୍ୟା ବିଗତ 3 ଲୋକସଭାରେ ଗୃହ କମିଟିକୁ ପଠାଯାଇଥିବା ସଂଖ୍ୟା ତୁଳନାରେ କମ୍। କେବଳ ସେତିକି ନୁହେଁ, ବାଚସ୍ପତି ଭାବେ ବିର୍ଲାଙ୍କ ପ୍ରଥମ କାର୍ଯ୍ୟକାଳରେ 100ରୁ ଅଧିକ ସାଂସଦଙ୍କୁ ଲୋକସଭାରୁ ନିଲମ୍ବିତ କରାଯାଇଥିଲା। ବିରୋଧୀଙ୍କର ଆଉ ଏକ ସାଂଘାତିକ ଅଭିଯୋଗ ଥିଲା ଯେ ଗୁରୁତ୍ୱପୂର୍ଣ୍ଣ ବିତର୍କ ଓ ଆଲୋଚନା ବେଳେ ସଂସଦ ଟିଭିର ଫୋକସ୍ କେବଳ ଟ୍ରେଜେରୀ ବେଞ୍ଚ ଉପରେ ଅଧିକ ସମୟ ରହୁଥିଲା, ଆଉ ବିରୋଧୀ ନେତା କହିବା ବେଳେ ମାଇକ୍ରୋଫୋନ୍ ଜାଣିଶୁଣି ଅଫ୍ କରିଦିଆଯାଉଥିଲା। ବାଚସ୍ପତି ଭାବେ ପ୍ରଥମ କାର୍ଯ୍ୟକାଳରେ ଏସବୁ ଅଭିଯୋଗର ସାମ୍ନା କରିଥିବା ଓମ୍ ବିର୍ଲା ଦ୍ୱିତୀୟ କାର୍ଯ୍ୟକାଳରେ କ'ଣ ବିରୋଧୀଙ୍କ ଆସ୍ଥାଭାଜନ ହୋଇପାରିବେ? ପକ୍ଷପାତପୂର୍ଣ୍ଣ ଅଭିଯୋଗରୁ ସେ ନିଜକୁ ମୁକୁଳାଇ ପାରିବେ? ବାଚସ୍ପତି ଭାବେ ବିର୍ଲାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଯେ ବଡ଼ ଆହ୍ୱାନମୂଳକ ହେବ, ଏଥିରେ ସନ୍ଦେହ ନାହିଁ। ପୂର୍ବାପେକ୍ଷା ତାଙ୍କୁ ଏକ ଲଢୁଆ ଓ ସଂଗଠିତ ବିରୋଧୀ ଦଳର ସାମ୍ନା କରିବାକୁ ହେବ। 1987 ମସିହାରେ ରାଜନୀତିରେ ପାଦ ଥାପିଥିଲେ ଓମ୍ ବିର୍ଲା। ରାଜସ୍ଥାନର କୋଟା ସହରରେ ବିଜେପି ଯୁବ ଶାଖାର ସଭାପତି ହୋଇଥିଲେ। 2003ରେ କୋଟା ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ବିର୍ଲା। 2014 ଯାଏଁ ସେ ବିଧାନସଭା ସଦସ୍ୟ ରହିଥିଲେ। 2014 ସାଧାରଣ ନିର୍ବାଚନରେ କୋଟା ବୁନ୍ଦି ଲୋକସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଏଥର କୋଟା ଲୋକସଭା ଆସନରୁ 45,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ବିର୍ଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।